ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଭଗବାନ ଶ୍ରୀକୃଷ୍ଣ କହିଥିବା କିଛିଟା ଅମୂଲ୍ୟ ବାଣୀ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସଫଳ ବ୍ୟକ୍ତି ସିଏ ଅଟେ ବନ୍ଧୁ, ଯିଏ ନିଜ ଶତ୍ରୁ ଉପରେ ନୁହଁ, ନିଜ ଇଚ୍ଛା ଆଉ କ୍ରୋଧ ଉପରେ ବିଜୟ ହାସଲ କରିଥାଏ। ଏବଂ ସେହିପରି ଜୀବନର ପରିସ୍ଥିତି ଯାହା ବି ହେଉଥାଉ, ଯଦି ସେହି ସମୟରେ ନିଜକୁ ଶାନ୍ତ ରଖିପାରିଲେ ନା, ତେବେ ମନେ ରଖନ୍ତୁ ଜୀବନର ସବୁ ଯୁଦ୍ଧ। ଏବଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜୀବନରେ ଶାନ୍ତି ଚାହୁଁଥାଅ ତେବେ ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିବା ଛାଡ଼ି ଦିଅନ୍ତୁ। ଆଉ ମନେ ରଖନ୍ତୁ, ସ୍ୱାର୍ଥପର ଲୋକଙ୍କଠାରୁ ନିଜକୁ ସବୁବେଳେ ଦୂରରେ ରଖନ୍ତୁ, ଶାନ୍ତି ଆପେ ଆପେ ଜୀବନରେ ଆସିଯିବ। ସେହିପରି ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଜୀବନରେ ନିନ୍ଦା ଶୁଣି ମଧ୍ୟ ଶାନ୍ତ ରହିଥାଏ, ସେହି ବ୍ୟକ୍ତି ସାରା ସଂସାର ଉପରେ ବିଜୟ ପ୍ରାପ୍ତ କରିବାର କ୍ଷମତା ରଖିଥାଏ। କାହିଁକି ନା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କ୍ରୋଧ କରିବା ଦ୍ୱାରା କେବେ ବି କାହାର ଭଲ ହୋଇନଥାଏ। କ୍ରୋଧ ସବୁବେଳେ ଆମ୍ନା ସାମ୍ନାରେ ଏକ ନୂଆ ସମସ୍ୟା। ଏବଂ ସେହିପରି ମନେ ରଖନ୍ତୁ, ନିଜକୁ ଶାନ୍ତ ରଖିବା ଏକ ସାଧନା ଅଟେ। ସେହିପରି ଭାବିଚିନ୍ତି କଥା କହିବା ନା ଏକ କଳା ଅଟେ, ଯାହାକି ଏହା ସମସ୍ତଙ୍କୁ ଜଣା ନଥାଏ। ସେହିପରି ମନେ ରଖନ୍ତୁ, ଏହାକୁ ଯିଏ ଶିଖିଗଲା ସେ ହିଁ ଜୀବନରେ ଖୁସି ଶାନ୍ତିରେ ରହି। ସେହିପରି ଏଠି ଲୋକ ଶରୀରକୁ ବହୁତ ସୁନ୍ଦରରେ ରଖିଥାନ୍ତି, ଯାହା ଉପରେ ଲୋକଙ୍କର ନଜର ରହିଥାଏ, କିନ୍ତୁ କେହି କେବେ ମନ ଏବଂ କର୍ମକୁ ସଫା ରଖିନଥାନ୍ତି, ଯାହା ଉପରେ ନା ଉପର ଭଗବାନଙ୍କର ନଜର ଥାଏ। ସେହିପରି କଷ୍ଟ ସମସ୍ତଙ୍କର ସମାନ, କିନ୍ତୁ ଏହାକୁ ସହିବାର ଶକ୍ତି ଓ ସାହସ ସମସ୍ତଙ୍କ ପାଖରେ ଅଲଗା ଅଲଗା ହୋଇଥାଏ। ସେହିପରି କିଛି ବ୍ୟକ୍ତି କଷ୍ଟକୁ ସହି ନପାରି ନିରାଶ ହୋଇ ଭାଙ୍ଗି ଯାଇଥାନ୍ତି। ସେହିପରି ଆଉ କିଛି ବ୍ୟକ୍ତି କଷ୍ଟକୁ ସହି ଜୀବନରେ ଆଗକୁ ଆଗକୁ ବଢ଼ିଥାଏ। ସେହିପରି ମନେ ରଖନ୍ତୁ, ଅନ୍ୟ ଉପରେ ଭରସା କରିବା ଛାଡ଼ି ଦିଅନ୍ତୁ, କାରଣ ଦିନେ ନା ଦିନେ ଆପଣଙ୍କ ବିଶ୍ୱାସକୁ କେହି ନା କେହି ଭାଙ୍ଗିଦେବେ। ତ ସେହିପରି ମନେ ରଖନ୍ତୁ, ଯଦି ବିଶ୍ୱାସ ରଖିବାକୁ ଚାହୁଁଛନ୍ତି ତେବେ ନିଜ ଉପରେ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖ, କାହିଁକି ନା ଏହି ଦୁଇ ଜଣ ତୁମ ସାଥ କେବେ ବି ଛାଡ଼ିବେ ନାହିଁ। ସେହିପରି ମନେ ରଖ, ଆଜିର ଦୁନିଆରେ ସରଳ ଆଉ ସଚ୍ଚୋଟ ହୋଇ ବଞ୍ଚିବା ବହୁତ କଷ୍ଟକର ହୋଇଥାଏ, କାରଣ ଚାଲାକ ଆଉ ଚତୁର ଲୋକମାନେ ସବୁଠାରୁ ଅଧିକ ଫାଇଦା ଏମାନଙ୍କ ଠାରୁ ଉଠେଇଥାନ୍ତି। ସେହିପରି କାହାଠାରୁ ସାହାଯ୍ୟ ନେବା ଭଲ କଥା, କିନ୍ତୁ ଅନ୍ୟ କାହା ଉପରେ ନିର୍ଭର ହୋଇ ରହିବା ଭଲ କଥା ନୁହେଁ। ଏବଂ ମନେ ରଖନ୍ତୁ, ଜୀବନରେ ଆଗକୁ ବଢ଼ିବା ପାଇଁ ଏକୁଟିଆ ଚାଲିବା ଅଭ୍ୟାସ କରନ୍ତୁ, କାହିଁକି ନା କିଏ କେତେ ବି ଆପଣଙ୍କ ସାଥ ଦେଉନା କାହିଁକି, ସମୟ ଆସିଲେ ସେମାନେ ବି ହାତ ଛାଡ଼ି ଦିଅନ୍ତି। ସେହିପରି ମନେ ରଖନ୍ତୁ, ଜୀବନରେ କେବେ ବି କାହା ସହିତ ଜବରଦସ୍ତି ସମ୍ପର୍କ ରଖିବାକୁ ଚେଷ୍ଟା କର ନାହିଁ, କାହିଁକି ନା ଯଦି ସାମ୍ନାବାଲାର ଇଚ୍ଛା ନାହିଁ ନା, ତେବେ ସେହି ସମ୍ପର୍କ କେବେ ହେଲେ ବି ଅତୁଟ ହୋଇକି ରହିବ ନାହିଁ। ଏବଂ ସେହିପରି ମନେ ରଖନ୍ତୁ, ଜୀବନରେ କେବେ ହେଲେ ବି କାହା ଉପରେ ଆଖି ବନ୍ଦ କରିକି ଭରସା କରିବେ ନାହିଁ, କାହିଁକି ନା ଏ ଦୁନିଆର ଲୋକ ଏତେ ବି ଭଲ ନୁହନ୍ତି ଯେତେ ବି ସେ ଭଲ ହେବାର ଅଭିନୟ କରିଥାନ୍ତି। ସେହିପରି ମନେ ରଖନ୍ତୁ, ଯଦି କିଏ ଆପଣଙ୍କ ବିନା ଖୁସିରେ ରହିପାରୁଛନ୍ତି ତେବେ ତାକୁ ଖୁସିରେ ରହିବାକୁ ଦିଅନ୍ତୁ, ତା ପଛରେ ପଡ଼ିକି ଆତ୍ମସମ୍ମାନ ହରାନ୍ତୁ ନାହିଁ। ସେହିପରି ମନେ ରଖନ୍ତୁ, ଜୀବନ ଆମକୁ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଶିକ୍ଷା ଦେଇଥାଏ, ଆଉ ସେଇ କଥାକୁ ଶିଖି ନିଜର ଆସୁଥିବା ଜୀବନକୁ ଅଧିକରୁ ଅଧିକ ସୁନ୍ଦର କରିବା ପାଇଁ ଚେଷ୍ଟା କରନ୍ତୁ। ସେହିପରି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ମଣିଷ ଜୀବନରେ ଖରାପ ପରିସ୍ଥିତି ଏବଂ ଦୁଃଖ କଷ୍ଟକୁ ସାମ୍ନା କରିଥାଏ, ସେହି ମଣିଷ ନିଜର ଶକ୍ତି କେବେ ତାହା ଜାଣିପାରିନଥାଏ। ସେହିପରି ମନେ ରଖନ୍ତୁ, ମୂର୍ଖଙ୍କ ସହିତ ଯୁକ୍ତି କରୁଥିବା ଲୋକ କେବେ ବି ବୁଦ୍ଧିମାନ ହୋଇନଥାଏ। ମୂର୍ଖଙ୍କୁ ସାମ୍ନା କରିବାର ସର୍ବଶ୍ରେଷ୍ଠ ଉପାୟ ହେଉଛି ତାଙ୍କ ପ୍ରତି ଧ୍ୟାନ ନ ରଖନ୍ତୁ। ସେହିପରି କୌଣସି ମଣିଷ ଯଦି ଆପଣଙ୍କୁ ଦୁଃଖ ଦେଇଥାଏ, ବରଂ ଆପଣଙ୍କର ତାଙ୍କ ପାଖରେ ଥିବା ଆଶା ହିଁ ଆପଣମାନଙ୍କୁ ଦୁଃଖର କାରଣ ହୋଇଥାଏ। ସେହିପରି ମନେ ରଖନ୍ତୁ, ଜୀବନରେ ଯାହା ବିତି ଯାଇଛି ତାକୁ ପଛକୁ ଚାହିଁ କେବେ ହେଲେ ଦେଖିବାକୁ ଚେଷ୍ଟା କର ନାହିଁ। ନ ତ ସେହିପରି ଶେଷରେ ମୋର ଏଇ କଥାଟାକୁ ନିଶ୍ଚିତ ଭାବରେ ମନେ ରଖିବେ।
ଯେଉଁ ମଣିଷ ଯେତେ ବି ଆପଣାର ହେଉଥାଉ ନା କାହିଁକି, ପ୍ରଥମେ ସେ ନିଜ ବିଷୟରେ ହିଁ ଭାବିଥାଏ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏଇ କୃଷ୍ଣଙ୍କର ମଧୁର ବାଣୀଟା ଯଦି ଭଲ ଲାଗିଥାଏ, ତାହେଲେ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ନମସ୍କାର।